ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ବନି, ଓଡ଼ିଆ ବ୍ଲଗର ବନିତା ଚ୍ୟାନେଲକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ଆପଣମାନେ ନିଶ୍ଚୟ ଭଲରେ ଥିବେ, ତେଣୁ ମୁଁ ଆଉ କିଛି ପଚାରୁନି, କାରଣ କାଲି ତ କବିତାଟି ଶୁଣି ନିଶ୍ଚୟ ଭଲରେ ଥିବେ ହିଁ ଥିବେ। ତେଣୁ ଚାଲନ୍ତୁ ତାହେଲେ, ଆଜି ଗୁରୁବାର, ସ୍ମୃତି ଅନୁଭୂତି କାର୍ଯ୍ୟକ୍ରମ। ଗଳ୍ପ କବିତା ମଧ୍ୟରୁ ଗୋଟିଏ ଦିନ ବାହାର କରି ଆମେ, ଆପଣମାନେ ଜାଣିଛନ୍ତି ଯେ ଭଗବାନଙ୍କ ବିଷୟରେ କିଛି ଅନୁଭୂତି ଆମେ ଶୁଣିବା। ଦର୍ଶକ ବନ୍ଧୁ, ଆଜି ସ୍ମୃତି ଅନୁଭୂତି କାର୍ଯ୍ୟକ୍ରମରେ 7-8 ଜଣଙ୍କର ମୋ ପାଖକୁ ଆସିଛି, କିନ୍ତୁ ଜଣେ ପତ୍ର ମାଧ୍ୟମରେ ମୋ ପାଖକୁ ପଠାଇଛନ୍ତି, ମୋତେ ଭାରି ଖୁସି ଲାଗିଲା। ଦର୍ଶକ ବନ୍ଧୁ, ତାଙ୍କ ନାଁ ହେଉଛି ଭାସ୍କର କୁମାର ନାୟକ। ଯାହା ହଉ, ଆଜିର ଏଇ ଇଣ୍ଟରନେଟ୍ ଯୁଗରେ ଏବେ ମଧ୍ୟ ହାତ ଲେଖା ବା ପତ୍ର ଦିଆନିଆ ଭାରି ବଢ଼ିଆ। ପୁରୁଣା ଦିନକୁ ଆମେ ପଳେଇବା, ଚାଲନ୍ତୁ ମନେ ପକାଇବା ସେଇ ସ୍ମୃତି, ଯାହାକି ଯେତେବେଳେ ଆମେ ହାତ ଲେଖା ଚିଠି ଖଣ୍ଡିଏ ଅନ୍ୟକୁ ଦେଉଥିଲେ, ସେତେବେଳେ ଲେଖିବା ଲୋକର କି ଖୁସି ଆଉ ପାଇବା ଲୋକର ମଧ୍ୟ ଡବଲ ଖୁସି। ମୋର ମଧ୍ୟ ଆଜି ସେଇଭଳି। ଚାଲନ୍ତୁ ତାହେଲେ, ତାଙ୍କର ବହୁତ ସୁନ୍ଦର ଗୋଟିଏ ଅନୁଭୂତି ମହାପ୍ରଭୁ ଜଗନ୍ନାଥଙ୍କୁ ନେଇ। ଆପଣମାନେ ଜାଣିଛନ୍ତି ଜଗତର ଠାକୁର ମହାପ୍ରଭୁ ଜଗନ୍ନାଥ, କାଳିଆ ଠାକୁର, ଆମ ଭାବର ଠାକୁର। ଯେଉଁଠି ରହି ଯେପରି ରହି ଟିକେ ମନେ ପକାଇଦେବା, ତାହେଲେ ନିଶ୍ଚୟ ସେ ଆମ ମନକୁ ପଳେଇ ଆସିବେ। ଦର୍ଶକ ବନ୍ଧୁ, ଆପଣମାନେ ତ ନିଶ୍ଚୟ ଜଗନ୍ନାଥଙ୍କର ଭକ୍ତ ହୋଇଥିବେ। କୋଟି ଓଡ଼ିଆଙ୍କର ମଉଡ଼ମଣି ସିଏ, କାରଣ ଆମେ ଓଡ଼ିଶାରେ ଜନ୍ମ ହୋଇଛେ ମାନେ ଆମର ତ ଭାଗ୍ୟ ଲଟେରୀ ଫୁଟିଲା କହିଲେ ଚଳେ। ଜଗନ୍ନାଥଙ୍କର ରାଜ୍ୟ ସେଇ ଓଡ଼ିଶା, ତାଙ୍କର ପ୍ରିୟ ଭୂମି ପୁରୀ। ଆଉ ଯେଉଁମାନେ ପୁରୀରେ ଅଛନ୍ତି ସେମାନଙ୍କୁ ତ ଶତ ଶତ ନମନ। ତାହେଲେ ଚାଲନ୍ତୁ, ଆଜି ମହାପ୍ରଭୁ ଜଗନ୍ନାଥଙ୍କର ଏଇ ଅନୁଭୂତିଟି ସୁନ୍ଦର ଅନୁଭୂତି ଆଉ ପଠାଇଛନ୍ତି ଭାଇ, ବହୁତ ସୁନ୍ଦର ଭାବରେ ଲେଖିଛନ୍ତି। ଭାବୁଛି ଆପଣମାନଙ୍କୁ ନିଶ୍ଚୟ ମନକୁ ଭକ୍ତି ଭାବରେ ଗଦଗଦ ହୋଇଯିବ। ଚାଲନ୍ତୁ ତାହେଲେ ସମସ୍ତେ ମିଶି ଥରେ ଜୟ ଜଗନ୍ନାଥ କହିଦେବା, ତାପରେ ଆରମ୍ଭ କରିବା। ଚାଲନ୍ତୁ ତାହେଲେ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଭାସ୍କର ବାବୁ କେନ୍ଦ୍ରାପଡ଼ା, ତାଙ୍କୁ ବର୍ତ୍ତମାନ 51 ଇୟର୍ସ। ସେ ଯେତେବେଳେ 7-8 ବର୍ଷର ଥିଲେ, ସେହି ସମୟର ଘଟଣାଟି ଏଠାରେ ବର୍ଣ୍ଣନା କରିବି। ତାଙ୍କୁ ସେତେବେଳେ 7 ବର୍ଷ ବୟସ ହୋଇଥାଏ। ସେ ଭୟଙ୍କର ଜ୍ୱରରେ ପୀଡ଼ିତ ହେଲେ ଭାସ୍କର ବାବୁ। ତାଙ୍କ ଗ୍ରାମରେ କୌଣସି ହସ୍ପିଟାଲ ନଥିଲା, ତେଣୁ ତାଙ୍କ ବାପା ମା ମିଶି କାନ୍ଦେଇ କାନ୍ଦେଇ 20 କିଲୋମିଟର ରାସ୍ତା ପାର କରି ଆଳି ଗଭର୍ଣ୍ଣମେଣ୍ଟ ହସ୍ପିଟାଲକୁ ନେଇ ଆସିଲେ। ସେଠାରେ ଟ୍ରିଟମେଣ୍ଟ ହେଲେ, କିନ୍ତୁ ଜ୍ୱର ସମ୍ପୂର୍ଣ୍ଣ ଭଲ ହେଲା ନାହିଁ ଭାସ୍କର ବାବୁଙ୍କ। ସବୁବେଳେ ଦେହରେ ତାତି ଲାଗି ରହିଲା। ଘରେ ସମସ୍ତେ ଚିନ୍ତାରେ। ମା ତ ଅନବରତ ଆଖିରୁ ଲୁହ ଗଡ଼ାଉଥାନ୍ତି। ସେତେବେଳେ ଭାସ୍କର ବାବୁଙ୍କୁ ମହାପ୍ରଭୁ ଜଗନ୍ନାଥଙ୍କ ବିଷୟରେ କୌଣସି କଥା ଜଣା ନଥିଲା ବା ମହାପ୍ରଭୁ ଜଗନ୍ନାଥଙ୍କର ମୂର୍ତ୍ତି ସୁଦ୍ଧା ସେ ଦେଖି ନଥିଲେ। ତାଙ୍କ ମାମୁଁ ଘର ଝାଡ଼ମଳ। ତାଙ୍କ ମାମୁଁଙ୍କ ଘରକୁ ସେ କେବେ କେବେ ମାଆଙ୍କ ସହିତ ଯାଉଥିଲେ। ତାଙ୍କ ମାମୁଁଙ୍କ ଘରର ଇଷ୍ଟ ଯିଏକି ଦଧିବାମନ ନୀଳମାଧବ, ତାଙ୍କୁ ସେ ପିଲାରୁ ଜାଣିଥାନ୍ତି। ଯେତେବେଳେ ସେ ମାମୁଁଙ୍କ ଘରକୁ ଯାଆନ୍ତି, ଦଧିବାମନ ନୀଳମାଧବ ତୁଣ୍ଡରେ ଧରୁଥାନ୍ତି, କାରଣ ତାଙ୍କ ମା ତାଙ୍କୁ ଏଇ କଥା ଶିଖାଇ ଦେଇଥିଲେ। ଆଉ ତାଙ୍କ ଘର ମାମୁଁଙ୍କ ଘରର ସମସ୍ତେ ଜଣେ ଜଣଙ୍କୁ ଦେଖିଲେ ବା କିଛି ବିପତ୍ତି ଆପତ୍ତି ପଡ଼ିଲେ ସମସ୍ତେ ତୁଣ୍ଡରେ ଦଧିବାମନ ନୀଳମାଧବ କୁହାକହି ହେଉଥାନ୍ତି। ଯେପରିକି ଆମେ ଏବେ ଜୟ ଜଗନ୍ନାଥ କହୁଛେ, ସେଇଭଳି ସେମାନେ ଦଧିବାମନ ଆଉ ନୀଳମାଧବ ବୋଲି ଉଚ୍ଚାରଣ କରୁଥାନ୍ତି। ତେଣୁ ସେ ସେଇ ଠାକୁରଙ୍କୁ ପିଲାରୁ ଜାଣିଥାନ୍ତି। ତାଙ୍କ ଘରର କେହି ବି ସଦସ୍ୟ ମହାପ୍ରଭୁଙ୍କ ପାଖରେ ଗୁହାରି ଜଣାନ୍ତି ନାହିଁ ବା ଜଣାଇବାର ଇଏ କେବେ ଦେଖି ନଥିଲେ। ଖାଲି ଦଧିବାମନ ନୀଳମାଧବ ଏମିତି ତ ଦେଖିବାକୁ ଗଲେ ଠାକୁର ଏକ, ନାମ କିନ୍ତୁ ଅନେକ। ଏମିତି ସବୁ ତାଙ୍କ ପରିବାରର କାହାଣୀ। ହଁ, ଏବେ ଆସିବା ସେଇ ସ୍ଥାନକୁ। ଜ୍ୱର ଏମିତି ଲାଗି ରହିଥିଲା ଭାସ୍କର ବାବୁଙ୍କ ଦେହରେ। ଦିନେ ଜ୍ୱରରେ ସେ ରାତିରେ ବିଳିବିଳାଉଥାନ୍ତି। ଛୋଟ ପିଲା, ମାଆଙ୍କ ଆଖି ଲାଗିଯାଇଥାଏ। ମା ବି କାନ୍ଦି କାନ୍ଦି କେତେବେଳେ ତାଙ୍କୁ ମଧ୍ୟ ନିଦ ଆସିଯାଇଛି। ରାତ୍ରି 2ରୁ 3 ମଧ୍ୟରେ ଭାସ୍କର ବାବୁଙ୍କୁ ମଧ୍ୟ ନିଦ ଆସିଗଲା। ଆଉ ତୁଣ୍ଡରେ ଦଧିବାମନ ନୀଳମାଧବ ଉଚ୍ଚାରଣ କରିବା ପାଇଁ ବୋଉ ତାଙ୍କୁ କହିଥିଲେ। ତେଣୁ ସେ ଉଚ୍ଚାରଣ କରି ଶୋଇଯାଇଥିଲେ। ହଠାତ୍ ତାଙ୍କ ସ୍ୱପ୍ନରେ କଳା ଘୋଡ଼ା ଧଳା ଘୋଡ଼ାର ଦୁଇ ଜଣ ଦିବ୍ୟ ପୁରୁଷ ଆସି କହୁଥାନ୍ତି, କାହିଁକି କାନ୍ଦୁଛୁ? ସବୁ ଠିକ୍ ହୋଇଯିବ। ଝଡ଼ମଳ ଗ୍ରାମରେ ବୈଦ୍ୟ ସଦାନନ୍ଦ, ତାଙ୍କରି ପାଖକୁ ମାଆଙ୍କୁ ଯିବାକୁ କହ। ସେଠାରୁ ଔଷଧ ଖାଇଲେ ତୁ ଭଲ ହେଇଯିବୁ। ଭାସ୍କର ବାବୁଙ୍କ ନିଦଟି ହଠାତ୍ ଭାଙ୍ଗିଗଲା। ତୁରନ୍ତ ସେ ଉଠି ମାଆଙ୍କୁ କହିଲେ। ଆଉ ଗୋଟିଏ ଆଶ୍ଚର୍ଯ୍ୟର କଥା, ମା ମଧ୍ୟ ସେହି ସମୟରେ ସେହି ସ୍ୱପ୍ନ ହିଁ ଦେଖିଥିଲେ। ସକାଳୁ ସକାଳୁ ମା ବାପାଙ୍କୁ ସହିତ ପୁଅ ବୈଦ୍ୟ ସଦାନନ୍ଦଙ୍କ ପାଖକୁ ବାହାରିଲେ। ସେ ମ୍ୟାଲେରିଆର ଗୋଟିଏ ଟ୍ୟାବଲେଟ୍ ଭାସ୍କର ବାବୁଙ୍କୁ ଦେଲେ, ପୁଅକୁ ଖୁଆଇ ଦେବାକୁ କହିଲେ। ପୁଅକୁ ତାହା ଖୁଆଇବା ପରେ ଧୀରେ ଧୀରେ ସେ ଜ୍ୱରରୁ ମୁକ୍ତ ହେଲେ, ସୁସ୍ଥ ହେବାକୁ ଲାଗିଲେ। କିଛି ଦିନ ପରେ ସେ ସମ୍ପୂର୍ଣ୍ଣ ସୁସ୍ଥ ହୋଇଗଲେ। ତାର କିଛି ଦିନ ଉତ୍ତାରୁ ଭାସ୍କର ବାବୁଙ୍କର ଅଜା ଆଈ ପୁରୀ ଯିବାକୁ ବାହାରିଲେ। ଭାସ୍କର ବାବୁ ତାଙ୍କ ସହିତ ମଧ୍ୟ ପୁରୀ ବାହାରିଲେ। ବାପା ମା ଭାବିଲେ, ପିଲାଟି ତ ସୁସ୍ଥ ହୋଇଛି, ତେଣୁ ଯାଉ ପ୍ରଭୁଙ୍କୁ ଦର୍ଶନ କରି ଆସିବ। ଆଉ ଏ କ'ଣ, ସେ ମହାପ୍ରଭୁଙ୍କୁ ଦର୍ଶନ କରିବା ପରେ ବାଳୁତ ମନଟି ଅତ୍ୟନ୍ତ ବ୍ୟାକୁଳ ହୋଇଗଲା, ଆଖିରେ ଲୁହଧାର ଆସିଗଲା। ସେଇଦିନ ସେଇ ଯେଉଁ ଦିବ୍ୟ ପୁରୁଷ ଘୋଡ଼ା ଚଢ଼ି ଆସିଥିଲେ, ସାକ୍ଷାତ ଏହି ଦୁଇ ଜଣ, ଯିଏକି ଆଜି ମହାପ୍ରଭୁ ବଳଭଦ୍ର, ପ୍ରଭୁ ଜଗନ୍ନାଥ, ଯାହାଙ୍କୁ ସେ ସ୍ୱପ୍ନରେ ଦେଖିଥିଲେ। ଏ କ'ଣ ଦେଖୁଛନ୍ତି? ଆଶ୍ଚର୍ଯ୍ୟଚକିତ ହୋଇଗଲେ ଛୋଟ ବାଳୁତ ମନଟି। ସେ ଅଜା ଆଈଙ୍କୁ କହି କହି କାନ୍ଦି ପକାଉଥିଲେ, ଆଉ ଅଜା ଆଈଙ୍କ ଆଖିରୁ ମଧ୍ୟ ଲୁହଧାର ଗଡ଼ି ଯାଉଥିଲା। ସେଇଦିନଠାରୁ ସେ ମହାପ୍ରଭୁଙ୍କ ଭକ୍ତ ପାଲଟିଗଲେ, ମାତ୍ର 7 ବର୍ଷ ବୟସରୁ। ଆଉ ତୁଣ୍ଡରେ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ଉଚ୍ଚାରଣ ଆଜି ପର୍ଯ୍ୟନ୍ତ ଅଛି। ଆଉ ସେ ପ୍ରତ୍ୟେକ ବର୍ଷ ଯେତେ ବି କାମ ଥିଲେ ପୁରୀ ଆସି ପ୍ରଭୁଙ୍କୁ ଦର୍ଶନ କରି ଯାଆନ୍ତି। ସମାପ୍ତ ହେଲା ଦର୍ଶକ ବନ୍ଧୁ। କେମିତି ଲାଗିଲା ଆଜିର ଏହି ଆଶ୍ଚର୍ଯ୍ୟଚକିତ ବା ଦିବ୍ୟ ଭାବନାର ଅନୁଭୂତିର କାହାଣୀଟି? କାହାଣୀ ନୁହେଁ ଦର୍ଶକ ବନ୍ଧୁ, ସତ୍ୟ ଘଟଣାଟି। ଦର୍ଶକ ବନ୍ଧୁ, କାହାଣୀ କାହାକୁ କୁହାଯାଏ? କାହାଣୀ ତାକୁ କୁହାଯାଏ ଯାହା ଆମ ଚାରିପଟେ ଘଟୁଛି, ଘଟଣା ଦୁର୍ଘଟଣା, ତାକୁ ହିଁ କାହାଣୀ କୁହାଯାଏ। ସାଦା କାଗଜରେ ତାକୁ ବୁଣିଦେଲେ ସେ ହୋଇଯାଏ ଗୋଟିଏ କାହାଣୀ। ଦର୍ଶକ ବନ୍ଧୁ, ଏମିତି କାହାଣୀ କାହା କାହା ଅନୁଭୂତିରେ ଆଉ ଅଛି, ନିଶ୍ଚୟ ମୋତେ ପଠାଇବେ। ଜମା ଡେରି କରିବେ ନାହିଁ, ମୁଁ ମୋର ଭିଉଅର୍ସମାନଙ୍କୁ ନିଶ୍ଚୟ ଶୁଣାଇବି। ଦର୍ଶକ ବନ୍ଧୁ, ଗୁରୁବାର ସ୍ମୃତି ଅନୁଭୂତି କାର୍ଯ୍ୟକ୍ରମ, ଅନ୍ୟ ବେଳରେ ତ କବିତା ଗଳ୍ପ, କିନ୍ତୁ ଗୁରୁବାରଟି ଆମେ ନିଶ୍ଚୟ କିଛି ଭଗବତ କଥା ବା ଭଗବତ ବିଶ୍ୱାସରେ ଆମେ ଚାଲିବା। କାରଣ ଦର୍ଶକ ବନ୍ଧୁ, ମୁଁ କହିଥିଲି ଆମେ ନାଁରେ ବସିଛେ, କାତଟି ଧରିଛନ୍ତି ସେଇ ମହାପ୍ରଭୁ ଜଗନ୍ନାଥ। କାତଟି ଯଦି ଛାଡ଼ିଦେବେ ତାହେଲେ ଆମେ ନିଶ୍ଚୟ ଡୁବିଯିବା। ତେଣୁ ଚାଲନ୍ତୁ ତାହେଲେ ତାଙ୍କୁ ଆମ ନାଁର ନାଉରୀ କରିଦେବା। ଆମେ ନିର୍ଭୟରେ ନାଁରେ ବସିବା, କାରଣ ଆମ ନାଉରୀ ହେଉଛନ୍ତି ସ୍ୱୟଂ ମହାପ୍ରଭୁ ଜଗନ୍ନାଥ। ଆମେ ଡୁବିବାର ପ୍ରଶ୍ନ ହିଁ ଉଠୁନି। ଚାଲନ୍ତୁ ତାହେଲେ ଆଉ ଟିକିଏ ପାଦେ ଆଗକୁ ବଢ଼ିବା, ତାଙ୍କ ଉପରେ ସମ୍ପୂର୍ଣ୍ଣ ପୂର୍ଣ୍ଣ ବିଶ୍ୱାସ କରିବା, ଆଉ ହାତ ଦୁଇଟିକୁ ଏଇଠାରୁ ଉଠାଇ ମହାପ୍ରଭୁ ଜଗନ୍ନାଥଙ୍କୁ ପ୍ରଣାମଟିଏ ଜଣାଇଦେବା। କେମିତି ଲାଗିଲା ଦର୍ଶକ ବନ୍ଧୁ? ଯଦି ଭଲ ଲାଗିଛି, ଲାଇକ୍, ସେୟାର, କମେଣ୍ଟ କରିବା ଜମା ଭୁଲିବେନି, ଆଉ ସେୟାର କରିବେ। ଯଦି ନୂଆ ଥିବେ ମୋ ଚ୍ୟାନେଲକୁ ଗୋଟିଏ ସବସ୍କ୍ରାଇବ୍ କରିଦିଅନ୍ତୁ। ଏମିତି ଚାଲନ୍ତୁ, ସାଙ୍ଗରେ ଚାଲିବା, ସାଥିରେ ଚାଲିବା, ଆଉ କିଛି ନୂଆ ନୂଆ ଘଟଣା ଦୁର୍ଘଟଣା ମୁଁ ନେଇ ଆସିବି। ଆପଣମାନଙ୍କର ଓଡ଼ିଆ ବ୍ଲଗର ବନିତା। ଦର୍ଶକ ବନ୍ଧୁ, ଆପଣଙ୍କୁ କି ପ୍ରକାର କବିତା କିମ୍ବା ଗଳ୍ପ ଶୁଣିବାକୁ ଇଚ୍ଛା, ମୋତେ କମେଣ୍ଟ ବକ୍ସରେ କୁହନ୍ତୁ। ମୁଁ ସେଇଭଳି ସୁନ୍ଦର ମୋର ଲେଖନୀ ମାଧ୍ୟମରେ ଆଣି ଆପଣମାନଙ୍କ ପାଖରେ ପ୍ରସ୍ତୁତ କରିବି। ତାହେଲେ ଦର୍ଶକ ବନ୍ଧୁ, ଇନଷ୍ଟାରେ, ଫେସବୁକ୍ରେ ଫଲୋ କରିପାରିବେ, odiabloggerbanita@gmail.com ସାହାଯ୍ୟରେ କଣ୍ଟାକ୍ଟ ବି କରିପାରିବେ, ଆଉ ପତ୍ର ମାଧ୍ୟମରେ ମଧ୍ୟ ମୋର ଘର ଆଡ୍ରେସ୍ରେ ପଠାଇ ପାରିବେ। ଦର୍ଶକ ବନ୍ଧୁ, ମୋର ଘର ଆଡ୍ରେସ୍ ହେଲା ରାଉରକେଲା ସେକ୍ଟର 15 D 116। ତାହେଲେ ରହିଲି ଦର୍ଶକ ବନ୍ଧୁ, ଆପଣମାନେ ଯାଆନ୍ତୁ, ଭାବର କଥାଟିଏ, ଅନୁଭୂତିର କଥାଟିଏ ମହାପ୍ରଭୁଙ୍କୁ ଆଖି ଆଗରେ ଆଣନ୍ତୁ। ମୋର ଏଇ ଅନୁଭୂତିଟି, ସରି, ମୋର ନୁହେଁ, ଭାସ୍କର ବାବୁଙ୍କର ଏଇ ଅନୁଭୂତିଟି ଶୁଣନ୍ତୁ, ଆଉ କମେଣ୍ଟ ବକ୍ସ ଫଟାଫଟ ଯାଇ ମୋତେ ଆପଣମାନଙ୍କର ପ୍ରିୟ କମେଣ୍ଟଟି ନିଶ୍ଚୟ ଲେଖି ପଠାନ୍ତୁ। ଆପଣମାନଙ୍କର କମେଣ୍ଟ ପଢ଼ିଲା ପରେ ମୁଁ ସୁନ୍ଦର ଭାବରେ ଉପସ୍ଥାପନା କରିବାକୁ ଚେଷ୍ଟା କରିବି ବା ସୁନ୍ଦର ସୁନ୍ଦର ଗଳ୍ପ କବିତା ନେଇ ଆସିବି। ତାହେଲେ ଦର୍ଶକ ବନ୍ଧୁ, ରହିଲି, ପୁଣି ଆସିବି। ଆପଣମାନଙ୍କର ଓଡ଼ିଆ ବ୍ଲଗର ବନିତା। ତାହେଲେ ବିଦାୟ ଦିଅନ୍ତୁ, ନମସ୍କାର।